ସାମାନ୍ୟ ବର୍ଷା ହେଲେ ସ୍କୁଲର ଶ୍ରେଣୀ କୋଠରୀରେ ଲହଡ଼ି ମାରୁଛି ପାଣି, ପୁଣି ଛାତରୁ ପାଣି ଗଳୁଛି। ବେଳେବେଳେ ପାଣିରେ ସାପ, ବେଙ୍ଗ, ବିଛା ବି ଶ୍ରେଣୀ କୋଠରୀକୁ ଚାଲି ଆସୁଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶରଧାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏମିତି ଏକ ଅଭିଯୋଗ। ରାସ୍ତାରେ ନୁହେଁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶରଧାପୁର ସ୍କୁଲର ଶ୍ରେଣୀ କୋଠରୀରେ ଲହଡ଼ି ମାରୁଛି ପାଣି। ପିଲାଏ କେମିତି ବା ବସି ପାଠ ପଢ଼ିବେ? ସବୁଆଡ଼େ ଖାଲି ପାଣି ଆଉ ପାଣି। ପୁଣି ଛାତ ଉପରୁ ବି ବର୍ଷା ହେଲେ ପାଣି ଗଳୁଛି। ସାମାନ୍ୟ ବର୍ଷା ହେଲେ ନିକଟସ୍ଥ ଜଙ୍ଗଲରୁ ପାଣି ବୋହି ଆସି ବିଦ୍ୟାଳୟରେ ପଶୁଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ ବେଳେବେଳେ ପାଣି ସହିତ ସାପ, ବେଙ୍ଗ, ବିଛା ବି ଚାଲି ଆସୁଛନ୍ତି। ବଡ଼ କଷ୍ଟରେ ପୁଣି ଭୟରେ ପିଲା ପାଠ ପଢ଼ୁଛନ୍ତି। ସିନାପାଲି ବ୍ଲକର ଶରଧାପୁର ଗାଁରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଅଛି। ପୁଣି କୋଠରୀ ସଂଖ୍ୟା 3, 140 ଛାତ୍ରଛାତ୍ରୀ ଗୋଟିଏ କୋଠରୀ।